ସେ ଗୋଟେ ଥର ହସିନି, ମଲା ଦିନଠୁ ହସୁଛି। ଥଟ୍ଟାରେ କହୁଛି ମରିଗଲା, ହଁ ନବଦାସ ମରିଗଲା। ଲୋକଙ୍କୁ ପଚାରୁଛି, ଆହା ମରିଗଲା। ତାର ଲାଫିଂ ସବୁବେଳେ। ଗୋଟେ ବିରାଟ ଷଡ଼ଯନ୍ତ୍ର ହେଇଛି, ଯାହାକି ଗୋପାଳ ଦାସ ଜରିଆରେ ତାକୁ ମର୍ଡ଼ର କରାଯାଇଛି। ଜଣେ ଯୁଡିସିଆଲ ସିଟିଂ ଜଜ୍ ଇନକ୍ୱାରି କଲେ ତଥ୍ୟ ବାହାରିବ। ହସାଉଛନ୍ତି, ସେ ହସୁନି, ବିଜେଡ଼ି ବିଜେପି ହସାଉଛନ୍ତି। କାରଣ ବିଜେଡ଼ି କହୁଛି ବିଜେପି ମାରିଛି, ବିଜେପି କହୁଛି ବିଜେଡ଼ି ମାରିଛି। ସେଇ ଦୁଇ ଦଳ ହସାଉଛନ୍ତି, ସେଇ ଦୁଇ ଦଳ କନ୍ଦଉଛନ୍ତି। ସେଇ ଦୁଇ ଦଳ ଯଦି ଆଜି ଆଇନ ଶୃଙ୍ଖଳା ଲୋପ ପାଇଯାଉଛି, ଓଡ଼ିଶାରେ ପୁରା ଖରାପ ଆଇନ ଶୃଙ୍ଖଳା କେବଳ ସେ ଦୁଇ ଦଳ ପାଇଁ। ପୋଲିସ ଅଫିସର କିଛି ନୁହେଁ, ଏଠି ପାଣିର ଗାର କାମ କରୁଛନ୍ତି। ପୋଲିସ ଅଫିସର ନିଶ୍ଚୟ ଥିବେ, ଆଡ଼ମିନିଷ୍ଟ୍ରେଟିଭ ଅଫିସର ନିଶ୍ଚୟ ଥିବେ, ପଲିଟିକାଲ ନିଶ୍ଚୟ ଅଛନ୍ତି, ସବୁ ମିଶିକି କରିଛନ୍ତି। ତା ନହେଲେ ସେ ଲୋକଟା ଖାଲି ହସୁଛି, ସେ ଥଟ୍ଟାରେ ପଚାରୁଛି, ଆଏ ମରିଗଲା ନବଦାସ, କିରିକିରି ହସିକିରି। ଲଜ୍ଜା, ଘୋର ଲଜ୍ଜା।